ପୋଲିସ ପକ୍ଷରୁ ଏକ ବେଆଇନ ଗୁଟଖା କାରଖାନା ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଖଇନି, ଗୁଟଖା ଓ ପ୍ରସ୍ତୁତି ସାମଗ୍ରୀକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ବାଲିସାହି ବାଘୁଆପଲ୍ଲୀ ଅଞ୍ଚଳରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ଏକ ଗୁଟଖା ଖଇନି କାରଖାନା ଚାଲିଥିଲା। ତେବେ ଘଟଣା ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଗାଙ୍ଗପୁର ଥାନା ଆଇଆଇସି ଧୀରେନ ଦାସ ଓ ତାଙ୍କ ଟିମ୍ ବେଆଇନ କାରଖାନା ଓ ଗୋଦାମ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ସେଠାରୁ ବିପୁଳ ପରିମାଣର ମାଛ ଓ ଶାମୁକା ବ୍ରାଣ୍ଡର ଖଇନି, ବିଭିନ୍ନ ନାମର ଗୁଟଖା ଓ ବହୁ ପରିମାଣରେ କଞ୍ଚାମାଲକୁ ଜବତ କରାଯିବା ସହ ସେଗୁଡ଼ିକୁ ତିଆରିରେ ବ୍ୟବହୃତ ମେସିନ୍ଗୁଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ଏମିତିକି ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ନିକଟରୁ ସୂଚନା ମିଳିଛି। ସେପଟେ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ଗାଙ୍ଗପୁର ଥାନା ଅଧିକାରୀ ତଦନ୍ତ କରୁଥିବାର ଜଣାପଡ଼ିଛି।
ଟ୍ରାଏ କରି ଦେଖନ୍ତୁ ନା, ମାନେ ଧରିକି ତାକୁ କାଲି ଦେଇଛି ଫାଇଲ୍। କରିଦେବୁ ହେଲା କି? ଆଉ କିନ୍ତୁ ସାର୍ ମାଷ୍ଟର କୋଭିଡ଼ ନାଇଁ, ତାକୁ ଆଣନ୍ତୁନି, ତାକୁ ଡାକିକି ଖାଲି ଆସନ୍ତୁ, ଟିକେ କଥା ଅଛି ବୋଲି ଡାକିକି ବସାନ୍ତୁ। ଆରେଷ୍ଟ ଫାରେଷ୍ଟ ତାକୁ କିଛି କରିବେନି। ଦେଖନ୍ତୁ, ଆସନ୍ତୁ ଟିକେ, ଆପଣ ଯେଉଁ ରିପୋର୍ଟଟା ଦେଇଥିଲେ ତାକୁ ବୁଝାବୁଝି କରାଇକି, ବୁଝିଲେ? ବୁଝାବୁଝି ଡାକିକି ବସାନ୍ତୁ, ତାକୁ ଡାକିକି ବୁଝାବୁଝି କଲେ। ଆଉ ସେ ଡାକିକି କହିଲା ତାକୁ କରାହେଉଛି, ତାକୁ କହିବାର ନାହିଁ। ତାକୁ
ଟ୍ରାନ୍ସପୋର୍ଟ ନାହିଁ ସେ।
କିଏ ଚେକ୍ କରୁଛି?
କିଏ ଚେକ୍ କରୁଛି? ହଁ।
କରୁଛି ସେ। ଜ୍ଞାନ ଅଛି ଏଗୁଡ଼ା, କିଏ 40 ବର୍ଷ ହେଲା ଚାଲିଥିବ ଏଟା।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।